କଟକ ଜିଲ୍ଲା ମାହାଙ୍ଗା ଥାନା ଭଉରିଆ ପଞ୍ଚାୟତ ନହଗାଁ ଗାଁରେ ଦୀର୍ଘ ଦିନରୁ ଜନୈକ ବ୍ୟକ୍ତି ଶେଖ କାଲା ଗୋମାଂସ ବିକ୍ରି କରୁଥିଲେ। ଶେଖ କାଲାର ଏହି ଗୋମାଂସ କଟା ଓ ଚାଲାଣର ନେଟୱାର୍କ ଏତେ ଷ୍ଟ୍ରଙ୍ଗ ଥିଲା ଯେ ସାଧାରଣ ଲୋକେ ଏହାର ବିରୋଧ କରିବା ପାଇଁ ଭୟ କରୁଥିଲେ। ସୂଚନା ଅନୁଯାୟୀ, ଏହି କଟା ମାଂସ ପ୍ୟାକ୍ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରକୁ ଚାଲାଣ କରାଯାଉଥିଲା। ସ୍ଥାନୀୟ ବାସିନ୍ଦା ପକ୍ଷରୁ ଏ ବାବଦରେ ପୁଲିସ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବିପୁଳ ପରିମାଣରେ ଗୋମାଂସ ଜବତ କରିବା ସହ ସେ ମାଂସକୁ ଗାତ ଖୋଳି ପୋତିଛି। ହେଲେ ଗୋ କଟାଳି ଏବଂ ତାର ସହଯୋଗୀ ପୋଲିସ ହାତରୁ ଚମ୍ପଟ ମାରିଛି। ଦୀର୍ଘ ଦିନରୁ ଏହି ବେଆଇନ ଗୋମାଂସ କଟା ଓ ବେପାରକୁ ବନ୍ଦ କରିବା ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରୁଥିଲେ ସୁଦ୍ଧା ପୋଲିସର କୋହଳ ମନୋଭାବ ପାଇଁ ଖୁଲମ ଖୁଲା ଏହି ବେପାର ଶେଖ କାଲା କରିଆସୁଥିଲା। ହେଲେ ଗତକାଲି ପୋଲିସର ଚଢ଼ାଉ ପରେ ସ୍ଥାନୀୟ ବାସିନ୍ଦାଙ୍କ ପୋଲିସ ପ୍ରଶାସନ ଉପରେ ଭରସା ଆସିଛି। ଆଉ ତୁରନ୍ତ ଗୋମାଂସ ବେପାର କରୁଥିବା ବ୍ୟକ୍ତିମାନଙ୍କୁ ଗିରଫ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ମାହାଙ୍ଗାରୁ ଅନିଲ କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।